ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ମୁଁ ଆପଣମାନଙ୍କୁ କହିବି କିଭଳି ଭାବରେ ନବରାତ୍ରିରେ ଆମେ କଳସ ସ୍ଥାପନ କରିବା ଏବଂ ତା ସହିତ ମାଙ୍କର ପ୍ରଥମ ସ୍ୱରୂପ ହେଉଛି ଯେଉଁଟାକି ଶୈଳପୁତ୍ରୀ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ଶୈଳପୁତ୍ରୀ ମାଙ୍କୁ କେମିତି ପୂଜା କରିବେ ଏବଂ ଆପଣଙ୍କର କୌଣସି ନା କୌଣସି ପ୍ରକାରର ଯେଉଁ ମନସ୍କାମନା ରହିଛି ତାକୁ କିଭଳି ଭାବରେ ମାଙ୍କ ପାଖରେ ସେ ମନସ୍କାମନାକୁ ଜଣେଇବେ, କେଉଁ ମାଧ୍ୟମରେ ଜଣେଇବେ ଏବଂ କିଭଳି ଭାବରେ ଜଣେଇଲେ ମା ଆପଣଙ୍କ କଥାକୁ ନିଶ୍ଚୟ ଭାବରେ ଶୁଣିବେ। କାରଣ ଏ ନବରାତ୍ରି ପୁଣି ବର୍ଷକୁ ଥରେ ଆସିବ, ଏ ଶାରଦୀୟ ନବରାତ୍ରି। ତେଣୁ 9 ଦିନ ଧରି ମୁଁ ଆପଣଙ୍କୁ ମାଙ୍କର ସ୍ୱରୂପ ବିଷୟରେ ଜଣେଇବି ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ମନସ୍କାମନାର କଥା ନିହାତି ଭାବରେ ଏକ ଉପାୟ ଦେବି, ଯେଉଁଥିରେ କି ଆପଣ ନବରାତ୍ରି ଏ ଉପାୟକୁ କରିବେ ଏବଂ ବହୁତ ମାଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହେବ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଅକ୍ଟୋବର ମାସ 2023 ମସିହା, ରବିବାର ଅଛି। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଅଛି ଏବଂ ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପ୍ରତିପଦ। ଆଶ୍ୱିନ ଶୁକ୍ଳପକ୍ଷର ପ୍ରତିପଦ ଠାରୁ ମାଙ୍କର ନବରାତ୍ର ଆରମ୍ଭ ହୋଇଥାଏ। ତେବେ ଆଜି ହେଉଛି ମାଙ୍କର ନବରାତ୍ରର ପ୍ରଥମ ଦିନ। ମାଙ୍କୁ ଶୈଳପୁତ୍ରୀ ରୂପରେ ପୂଜା କରାଯାଇଥାଏ। ଆଜି ହେଉଛି ଚିତ୍ରା ନକ୍ଷତ୍ରରେ ସନ୍ଧ୍ୟା 6ଟା 12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ସ୍ୱାତି ନକ୍ଷତ୍ରକୁ। ଦିନ 3ଟା 53ରୁ 5ଟା 20 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 31ରୁ 8ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11ଟା 55ରୁ 2ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟାରୁ 9ଟା 28 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏଇ ଯେଉଁ ସକାଳ 6ଟା 31ରୁ 8ଟା 50 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏହି ସମୟରେ ଆପଣ କ'ଣ କରିବେ? ଏକ ମାଟିର ପଲମରେ ଆପଣ ମାଟି ରଖିଦେଲେ, ମାଟିର ପଲମ ହେଇଥିବା ଦରକାର। ମାଟି ପଲମରେ ଆପଣ ମାଟି, ବାଲି, ସାମାନ୍ୟ କିଛି ଗୋବର ରଖିଦେବେ, ଗଙ୍ଗାଜଳ, ଅତର କିଛି ପକେଇଦେବେ। ପଞ୍ଚଶସ୍ୟ ଜକୁ ବିଶେଷ ଭାବରେ ଆପଣ ସେଠି ମାନେ ବିଞ୍ଚି ଦେବେ, ବୁଣିଦେବେ। ତାର ମଧ୍ୟସ୍ଥଳରେ ଆପଣଙ୍କର ମାଟି ଘଡ଼ିର କଳସ ସ୍ଥାପନ କରିବେ। ସେ କଳସରେ ଆପଣ ଗଙ୍ଗା ଜଳ ରଖିବେ, ଅତର ପକେଇବେ, ଗୋମତୀ ଚକ୍ର ଦେବେ, ଗୋଟେ କଏନ୍ ଦେବେ, ଲବଙ୍ଗ ଦେବେ, କୁଶ ଦେବେ, ଅତର ଦେବେ, ଗୁଆ ଦେବେ ଏବଂ ତା ସହିତ ପଞ୍ଚଶସ୍ୟ କିଛି ତା ଭିତରେ ପକେଇଦେବେ। ତା ଉପରେ ଆପଣ ଯେଉଁଟାକି ରହିଲା ଅଶୋକ ପତ୍ର କିମ୍ବା ଆମ୍ବ ଡାଳରେ ଆପଣ କଳସ ବସାଇଲେ, ତାପରେ ନଡ଼ିଆରେ ଆପଣ କ'ଣ କରିବେ? ଗୁଆ ରଖିବେ, ଲାଲ ଧାଗା ବାନ୍ଧିବେ, ନଡ଼ିଆରେ ସ୍ୱସ୍ତିକ କରିବେ, ନଡ଼ିଆରେ ଆପଣ ଓଁ ଲେଖିପାରିବେ ସିନ୍ଦୁରରେ, ଯେଉଁଟାକି ସିନ୍ଦୁର ଏବଂ ଘିଅ ବା ମହୁ ଦ୍ୱାରା ଆପଣ ତାକୁ ସେଥିରେ ଲେଖିଦେବେ, ସ୍ୱସ୍ତିକ କରିବେ। ଏକ ଗୁଆ ରଖି ଆପଣ କ'ଣ କରିବେ? ସାଲୁ କପଡ଼ା ଗୁଡ଼ାଇ ଦେବେ। ଏହାକୁ ଆପଣ କ'ଣ କରିବେ? ସେଇ ଯେଉଁ ମାଟିର ପଲମରେ ଯେଉଁ ଆପଣ ଯେଉଁ କହିଲେ କି ପଞ୍ଚଶସ୍ୟ ଯେଉଁ ଦିଆଯାଇଥିବ, ସେଠି କ'ଣ କରିବେ? ତାର ମଧ୍ୟସ୍ଥଳରେ ରଖିଦେବେ। ମାଙ୍କ ପାଖରେ ଆପଣ କଳସ ସ୍ଥାପନ କଲେ, ମାଙ୍କୁ ନୂତନ ବସ୍ତ୍ର ଦେବେ, ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ସବୁ ଅର୍ପଣ କରିବେ, ମାଙ୍କୁ ସଜେଇ ଦେବେ ସୁନ୍ଦର ଭାବରେ। ଯେମିତି ଗୋଟେ ନାରୀ ଯେମିତି ସଜ ହୁଏ, ସେମିତି ମାଙ୍କୁ ଶ୍ରଦ୍ଧାର ସହିତ ସଜେଇବେ। ଅଖଣ୍ଡ ଯଦି ଆପଣ ନବରାତ୍ର ପାଳନ କରୁଛନ୍ତି, ତେବେ ଆପଣ ଲୁଣ କିମ୍ବା ଚିନି କ'ଣ ଗୋଟେ ହେଲେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। 9 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କର ବେଡ଼୍ରେ ଶୋଇବେନି, ଅଲଗା ଶୋଇବେ। ଯଦି ଆପଣ କୁଶ ପକେଇକି ଶୋଇବେ, ଇଏ ବହୁତ ଭଲ ରହିବ। ବହୁତ କିଛି ନୀତି ନିୟମ ଭିତରେ ରହିବେ। ଆପଣ ଦୁର୍ଗା ନବାନ୍ନ ମନ୍ତ୍ର ମାଙ୍କର ଜପ କରିବେ ଏବଂ ତା ସହିତ ଆପଣଙ୍କର ଦେବୀ କବଚ ହେଲା, ଅର୍ଗଳା ହେଲା, କୁଞ୍ଜିକା ସ୍ତୋତ୍ର ହେଲା, ଏସବୁ ଆପଣ ପାଠ କରିବେ। ମାଙ୍କର ଦ୍ୱାଦଶ ନାମାବଳୀକୁ ପାଠ କରିବେ। ମାଙ୍କୁ ବିଶେଷ ଭାବରେ ଜପ କରିବେ ଏବଂ ଦୀପ ଲଗେଇଥିବେ, ଆପଣ ଦୀପକୁ ଦେଖୁଥିବେ। ଯଦି ଅଖଣ୍ଡ ଦୀପ ଲଗେଇଛନ୍ତି, ଇଏ ବହୁତ ଶୁଭ ରହିବ। ଏହି ସମୟରେ ଆପଣ କାହା ସହିତ ବେଶୀ କୌଣସି ଜାଗାରେ ଇଣ୍ଟରାକ୍ଟ କରିବା, କୌଣସି କଳି ଝଗଡ଼ା, ଅଶାନ୍ତି ଝଗଡ଼ା କରିବା, କନ୍ୟାମାନଙ୍କୁ, ଛୋଟ ଛୋଟ କନ୍ୟାମାନଙ୍କୁ ଉପରେ ତ ବିଲକୁଲ ବି ଏ ସମୟରେ ଆପଣ ରାଗିବେ ନାହିଁ, ଯଦି ଆପଣ ନବରାତ୍ରର ପାଳନ କରୁଛନ୍ତି। ତେବେ ଏଇଭଳି ଭାବରେ ଆପଣ ଏଇ ସମୟରେ ଆପଣ କଳସ ସ୍ଥାପନ କରିବେ, ଶୁଭ ସମୟ ରହିଛି ଏବଂ ମାଙ୍କୁ ଯଥା ଯେମିତି ଭାବରେ ପୂଜା କରିବା କଥା ସେମିତି ଭାବରେ ପୂଜା କରିବେ। ପ୍ରତ୍ୟେକ ଦିନ ତ୍ରିଶାଖା ବେଲପତ୍ରରେ ଆପଣ ସିନ୍ଦୁର ଦେବେ, ଅଶୋକ ପତ୍ରରେ ସିନ୍ଦୁର ଲଗେଇ ଅର୍ପଣ କରିବେ, ଲାଲ ମନ୍ଦାରର ମାଳା ଦେବେ, ପଦ୍ମ ପୁଷ୍ପ ଦେବେ, ଶାଢ଼ୀ।
ଚୁଡ଼ି, ଅତର, କଜଳ, ପାନିଆ, ଆଇନା ସବୁକିଛି ମାଙ୍କ ପାଖେ ରଖିବେ, ମାଙ୍କୁ ଶ୍ରୀଙ୍ଗାର ଅର୍ପଣ କରିବେ। ସବୁକିଛି ଦେଇ ମାଙ୍କୁ ଏଇଭଳି ଭାବରେ ନବରାତ୍ରିର ପ୍ରଥମ ଦିନଠାରୁ ଆପଣ ତାଙ୍କୁ ପୂଜା କରିବେ। ଆଜି ତାଙ୍କର ହେଉଛି ପ୍ରଥମ ଶୈଳପୁତ୍ରୀ, ସେ ବିଷୟରେ କହିବି। ଆଜି ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ଅନେକ କିଛି ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ଆପଣଙ୍କର ବୃଦ୍ଧି ପାଇବ। ମନ ଭିତରେ ବହୁତ ଖୁସି ବା ଆନନ୍ଦ ଆସିବ। ଅତି ଆପଣାର ବ୍ୟକ୍ତିଙ୍କୁ ଆପଣ ଭେଟିବେ। ଭାଗ୍ୟର ପରିବର୍ତ୍ତନ ହେବ। ବ୍ୟବସାୟରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ଖୁସି ରହିଛି। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ। ଯେତେ ବୟସ ହେଉ ନା କାହିଁକି, ଆଜି ପିଲାଳିଆମି ଆପଣଙ୍କର ବାହାରିଯିବ। କୌଣସି ଏକ କଥାରେ କୌଣସି ପ୍ରକାରର କେହି ଆପଣଙ୍କୁ ଆଜି କିଛି ଲଗେଇବେ, ଆପଣଙ୍କ ଉପରେ କିଛି ଗୋଟେ ରୋକ ଲଗେଇବେ ବା ଆପଣଙ୍କୁ କିଛି କେହି ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଚାହିଁବେ ବା ଆପଣଙ୍କୁ କେହି କିଛି ଗୋଟେ ମନା କରିବେ, ସେଇଟା ଆଜି ଆପଣ ଅତି ସହଜରେ ଗ୍ରହଣ କରିପାରିବେନି, ଯେଉଁଟାକି ଆପଣଙ୍କୁ ଟିକେ କଷ୍ଟ ଲାଗିବ। ଆଜି ଆପଣଙ୍କର ନୂତନ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ବା ଆଗ୍ରହ ନିଶ୍ଚୟ ଭାବରେ ବଢ଼ିବ। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ପାଖକୁ ବିବାହ ପ୍ରସ୍ତାବ ଆସିପାରେ, ପସନ୍ଦ ହୋଇପାରେ ବା କିଛି ଡେଟ୍ ଫାଇନାଲ ହେଇପାରେ ଆଗାମୀ ଦିନରେ ବିବାହଘର ପାଇଁ। ବ୍ୟବସାୟକୁ ନେଇଥିବା ମନର ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଛୋଟ ପିଲାମାନଙ୍କର କେବଳ ଜିଦ୍ଦି ଭାବ ଟିକେ ବଢ଼ିବ ଏବଂ ତା ସହିତ ମନ ଭିତରେ ଥିବା ଅନେକ କିଛି ଉଚ୍ଚ ଆକାଂକ୍ଷା, ଅନେକ କିଛି କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। ଯଦି ଫ୍ୟାକ୍ଟ୍ରି, ଚିନିର କଳକାରଖାନା ଥିଲା, ମେଡ଼ିସିନର ବିଜନେସ୍ ଥିଲା ବା ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ତେବେ ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ହେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ତିନି ପ୍ରକାରର କଥା ଆପଣଙ୍କ ମନକୁ କଷ୍ଟ ଦେବ। ଅଲଗା ଅଲଗା ବ୍ୟକ୍ତି କେହି ଆଜି ଆପଣଙ୍କୁ ମନରେ କିଛି ଆଘାତ ଦେବେ। ପରିଶ୍ରମ ଅଧିକ ବଢ଼ିବ, କିନ୍ତୁ ଯେତେ ଯିଏ କହିଲେ ବି ଆପଣଙ୍କର କିଛି କ୍ଷତି କରିପାରିବେନି। କିଛି ସମୟ ପାଇଁ ଆପଣଙ୍କର ମନ କଷ୍ଟ ହେବ, ତାପରେ ଆପଣ ପୁଣି ଠିକ୍ ହେଇଯିବେ। କୌଣସି ଲୋନ୍ କାରବାରକୁ ନେଇ କିଛି ଟେନସନ୍ ଆସିବ। ଅର୍ଥ ଦେବା ନେବା କାରବାରକୁ ନେଇ ମଧ୍ୟ କିଛି ଟେନସନ୍ ଆସିବ। ଶିକ୍ଷା ପ୍ରତି ମନରେ ଆଗ୍ରହ ରହିବ ନାହିଁ। ଅତି ପ୍ରିୟ ଜିନିଷକୁ କିଛି ଆପଣ ଲସ୍ କରିପାରନ୍ତି ବା ଅତି ପ୍ରିୟ ଜିନିଷକୁ ଆପଣ କିଛି ହରେଇ ଦେଇପାରନ୍ତି। କେହି ଆଜି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ବିବ୍ରତ ବହୁତ ରହିବେ, ଟେନସନ୍ ବଢ଼ିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତାକୁ ସ୍ପର୍ଶ କରିବେ। ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ। ନିଜର ଦେଶ, ରାଜ୍ୟ, ଜିଲ୍ଲା ବାହାରକୁ ଯଦି ବ୍ୟବସାୟ କ୍ଷେତ୍ରରେ ଆପଣ ବାହାରକୁ ଯାଇଛନ୍ତି, ଆପଣଙ୍କୁ ଆଶାଠାରୁ ଅଧିକ ସଫଳତା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଶିକ୍ଷା କ୍ଷେତ୍ର ଭଲ ରହିବ। ହୋଟେଲ ଯିବେ, ନୂତନ ବସ୍ତ୍ର କିଣାକିଣି କରିବେ। ପୂଜା ପାଠରେ ମନ ଲାଗି ରହିବ। ଲୋକ ସମ୍ପର୍କ ବହୁତ କିଛି ବଢ଼ିବ ଆପଣଙ୍କର। ମନରେ ଆନନ୍ଦର ଲହଡ଼ି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଖରେ ପେଡ଼ା ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶିକ୍ଷାରେ ଉନ୍ନତି ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିଛି। ମାଙ୍କ ସହିତ, ମାମୁଁ ଘରଙ୍କ ସହିତ, ମାମୁଙ୍କ ସହିତ ବା ମାମୁଁ ଘରର ବ୍ୟକ୍ତିଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ଭାବରେ ସମୟ କାଟିବେ। ଆଜି ଆପଣଙ୍କର ବନ୍ଧୁଙ୍କ ସହିତ କୁଆଡ଼େ ଟ୍ରାଭେଲ୍ କରିପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ମଧ୍ୟ ଯାଇପାରନ୍ତି। ବାହନର ସୁଖ ରହିଛି, ଗୃହର ସୁଖ ମଧ୍ୟ ରହିଛି, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଯେଉଁମାନେ ପୋଲିସ, ଆର୍ମି, ଏୟାରଫୋର୍ସରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ତାଙ୍କର କାର୍ଯ୍ୟକ୍ଷେତ୍ରରେ ଏତେ ସୁନ୍ଦର ହେବ ଯେ ତାଙ୍କ ସିନିୟର ମାନେ ତାଙ୍କୁ ବହୁତ ପ୍ରଶଂସା କରିବେ। ପ୍ରମୋସନ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ସ୍ଥାନ ପରିବର୍ତ୍ତନର ଯୋଗ, ଯେଉଁଟାକି ଆପଣଙ୍କୁ ସୁହାଇଲା ପରି ରହିବ। ଦିନ ବହୁତ ଭଲ ଅଛି। ମେଡ଼ିକାଲ ଷ୍ଟୁଡେଣ୍ଟ ବା ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଜି ବନ୍ଧୁ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ସାହାଯ୍ୟ ସହଯୋଗ ନିଶ୍ଚୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ ବହୁତ ଫାଷ୍ଟ ରହିବ। କିଛି କିଛି କଥା ଦ୍ୱାରା ଆଜି ଆପଣ କିଛି ଜିନିଷକୁ ହଟେଇ ମଧ୍ୟ ଦେବେ। ମାନେ ଏତେ ଫାଷ୍ଟ କଥା କହିବେ ବା କାହାର କଥା ଶୁଣିବେନି, ବା କେହି ଆପଣଙ୍କୁ କଲ୍ କରିଛନ୍ତି, ଆପଣ ତାଙ୍କ କଲ୍କୁ ରିସିଭ୍ କରୁନାହାନ୍ତି, ଏଥିରେ ଅନେକ କିଛି ଅପରଚ୍ୟୁନିଟିକୁ ଆପଣ ହାତ ଛଡ଼ା କରିନେବେ। କିଛି ରିଲେସନ୍ ମଧ୍ୟ ହଟିବ, କିଛି କଟିବ, କିଛି ଯୋଡ଼ି ହେବ ମଧ୍ୟ। କମ୍ ଯୋଡ଼ି ହେବ, ବେଶୀ କଟିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, କିନ୍ତୁ ବାଧା ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କର ଫୋନ୍କୁ ନେଇ କିଛି ଇସ୍ୟୁ ହେବ, ଫୋନ୍ ଖରାପ ହେଇପାରେ, ହାତରୁ ଜିନିଷ ଆଜି କିଛି ପଡ଼ିଯିବ। ଆପଣଙ୍କର ଫୋନ୍ର କଥାବାର୍ତ୍ତାରେ କେହି ଆଜି ବିରକ୍ତି ଆପଣଙ୍କ ପାଖରେ ହେବେ, ଆପଣଙ୍କୁ ଚିଡ଼ଚିଡ଼ା କରେଇଦେବେ ବା ଫୋନ୍ର କଥାକୁ ନେଇ କିଛି ଝଗଡ଼ା ହୋଇପାରେ। ତେଣୁ ଦେଖି ଚାହିଁ ଫୋନ୍ରେ କଥା ହୁଅନ୍ତୁ। ଇଲେକ୍ଟ୍ରୋନିକ୍ସ ଜିନିଷର କିଛି ସମସ୍ୟା ରହିଛି। କୌଣସି ବ୍ୟକ୍ତିଙ୍କୁ ଆପଣ ଚାହୁଁଥିଲେ, ଆପଣଙ୍କର ଅଫିସ, ଆପଣଙ୍କର ଘରର ଏମିତି ବ୍ୟକ୍ତି କେହି ଷ୍ଟାଫ୍ ଆପଣ ଚାହୁଁଥିଲେ, ସେ ଆପଣଙ୍କୁ ମିଳିଯିବେ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ରହିବ, କିନ୍ତୁ ଦ୍ୱନ୍ଦ୍ୱ ସତ୍ତ୍ୱେ ମଧ୍ୟ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟକୁ କରିବେ। ତୀର୍ଥ ଭ୍ରମଣ ପାଇଁ କିଛି ପ୍ଲାନ୍ ପ୍ରସ୍ତୁତ କରିପାରନ୍ତି। ବନ୍ଧୁଙ୍କ ସହିତ ସୁନ୍ଦର ବାର୍ତ୍ତାଳାପ ହେବ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଯେଉଁ କଥା ହେବ ସେଟା ଠିକ୍ ରହିବ। ସୂର୍ଯ୍ୟାସ୍ତ ପୂର୍ବରୁ ଫୋନ୍କୁ ନେଇ ମଧ୍ୟ ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ, ବ୍ୟବସାୟ ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ସୂର୍ଯ୍ୟାସ୍ତ ପରେ ଝଗଡ଼ା ନ ଲାଗିବାଟା ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। କଡ଼ା ସତ୍ୟ କଥା କହି କୋଉଠି ଆପଣ ଅପ୍ରିୟ ସତ୍ୟ ପୁରା କଡ଼ା କଥା କହିବେ, ସେ ଜାଗାରେ ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି, କିନ୍ତୁ ଆଜି ଆପଣ ଆପଣଙ୍କର ଲାଇନରେ ଠିକ୍ ରହିବେ। କାର୍ଯ୍ୟକ୍ଷେତ୍ର ମଧ୍ୟମ ଧରଣ ରହିବ, ଅଗ୍ନିଠାରୁ ଦୂରେଇ ରହିବେ। ଖାଦ୍ୟର କଷ୍ଟ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଖରାପ ସେଟା ଖାଇବେନି ଆଜି। ପରିବାର ଭିତରେ କେହି ମଧ୍ୟ ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ପ୍ରଚୁର ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆପଣଙ୍କର ଅର୍ଥ ଲଗେଇଛନ୍ତି ମଲ୍ଟିପ୍ଲାଏ ହେବ, ଧନ ବହୁତ ଆସିବ। ଧନପାଟ ଭଲ ଅଛି। ପରିବାର, ଖାଦ୍ୟ, କୁଟୁମ୍ବ ଏବଂ ଆପଣଙ୍କର ଯାତ୍ରା ଇଏ କିଛି କଷ୍ଟ ରହିବ। ଗଳାରେ କିଛି ଆଘାତ ଦେଖାଦେଇପାରେ। ଥଣ୍ଡା ଏବଂ କଫର ସମସ୍ୟା ମଧ୍ୟ ରହିଛି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ଭିତରେ ନା ବହୁତ କଥା ଆଜି ଆପଣଙ୍କର ଉଙ୍କି ମାରିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ସେଲ୍ଫ ଲଭ୍, ଆଜି ନିଜକୁ ବହୁତ ଭଲ ପାଇବେ। ନିଜ ପାଇଁ କପଡ଼ା କିଣିବେ, ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେବେ, ନିଜର ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବେ, ନିଜର ହେଲ୍ଥ ଉପରେ ଗୁରୁତ୍ୱ ଦେବେ। ଆଜି ନିଜକୁ ଆଜି ଆପଣ ବହୁତ ଭଲ ପାଇବେ। ଠିକ କଥା, ବହୁତ ଭଲ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ। ସରକାରୀ କ୍ଷେତ୍ରରେ ଆପଣଙ୍କ ପାଖକୁ କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ, ଯେଉଁଟାକି ଆପଣଙ୍କୁ ଟେନସନ୍ ଭିତରେ ପକାଇ ଦେଇପାରେ। ଆଜି ଆପଣଙ୍କର ଲଭ୍ ଲାଇଫ୍ ଯେଉଁଟା ମଧ୍ୟମ ଧରଣ ରହିବ। କୌଣସି ଭାବରେ ଆପଣଙ୍କର ମାନେ ଖୋଲା ଆକାଶ, ମାନେ ପୁରା ଛାତ ଥିବ, ଛାତରେ କିଛି ପାରାପେଟି ନଥିବ, ଆପଣ ଛୋଟ ପିଲା ହେଲେ ବା ସେସବୁ ଜାଗାକୁ ଆଜି ଆଭଏଡ଼ କରିବା। ଆପଣ ଯଦି ବା ଯାଉଛନ୍ତି ତ ସତର୍କତା ସହିତ, ଅନ୍ୟମନସ୍କ ହେବେନି ବା ପୁରା ପାହାଡ଼ ଯେଉଁଠି ଗଛ କମ୍ ଥିବ, ମାଟି ଜାଗା ବେଶୀ ଥିବ, ସେ ଜାଗାକୁ ଯାତ୍ରାକୁ ଟିକେ ନ ଯିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବ୍ୟୟ ବହୁତ ରହିଛି। ଇମୋସନ ପାର୍ଟରେ ଆଘାତ ଲାଗିବ। କାହାକୁ ସାକ୍ଷାତ କରିବାକୁ ଚାହିଁଥିବେ, ସେ ଆପଣଙ୍କୁ ସାକ୍ଷାତ କରିବନି, ଟାଇମ୍ ଦେଇକି ତା ବାଟରେ ସେ ରହିଯିବ। ଧୋକା ମିଳିବାର ଚାନ୍ସ ରହିଛି। କିଛି ଜିନିଷକୁ ଆପଣ ଆଜି ହରେଇ ପାରନ୍ତି। ଶତ୍ରୁ ପୀଡ଼ା ରହିଛି, ଲସ୍ ହେବେ, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ ଆସିବ। ଆପଣଙ୍କର ବିଦେଶ ଯାତ୍ରାରେ ମଧ୍ୟ ଅଙ୍କୁଶ ଲାଗିପାରେ। କେହି ଆଜି ଆପଣଙ୍କର କଥାକୁ ବାହାରେ ଲିକ୍ କରିଦେଇପାରେ। ଆପଣଙ୍କର ମନର ଅବସ୍ଥା ଯେମିତି, ତ ଆପଣଙ୍କର ମନୋଭାବକୁ କେହି ବୁଝିବାକୁ ଠିକ୍ ବ୍ୟକ୍ତି ପାଇବେ ନାହିଁ। ଧୋକାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଅତି ଗୁରୁଜନ ବ୍ୟକ୍ତିଙ୍କୁ ତାଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାଙ୍କଠୁ ଦୂରେଇ ଆସିବା ବା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। କିଛି ହାଲକା କଷ୍ଟ ମଧ୍ୟ ରହିଛି, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନବାନ୍ନ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ପ୍ରଚୁର ଅର୍ଥର ସମ୍ଭାବନା ରହିଛି, ଗୁପ୍ତ ଧନର ସମ୍ଭାବନା ରହିଛି। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ଭଲ ରହିବ। ବିଦ୍ୟା ଶିକ୍ଷା, କୌଣସି ପ୍ରକାରର ଶିକ୍ଷା, ଆପଣ ଜବ୍ କରିଛନ୍ତି କିନ୍ତୁ ଆହୁରି ଅଧିକ ଏଜୁକେସନ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି। ଆପଣଙ୍କର ଯିଏ ବି ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ା ସ୍କୁଲ କଲେଜରେ ପଢ଼ା ସରିଛି, ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ବହୁତ କିଛି ଭଲ ଆପଣଙ୍କ ଲାଇଫରେ ଆଜି ଘଟିବ। କିଛି ନୂତନ ଜିନିଷକୁ ଆଜି ଆପଣ ପାଇବେ, କିଛି ନୂତନ ଜିନିଷକୁ ଆଜି ଆପଣ ଦେଖିବେ ମଧ୍ୟ। ଧନର କିଛି କମି ରହିବ ନାହିଁ। ବହୁତ କିଛି ବୁଝାମଣା ଠିକ୍ ହେଇଯିବ। ବ୍ରେକଅପ୍ ହେଇଯାଇଥିବା ରିଲେସନ୍ ପୁଣି ଆଉ ଥରେ ନୂଆ କରି ଆପଣଙ୍କ ପାଖକୁ ଆସିପାରେ। ଯାତ୍ରା ଶୁଭ ରହିବ। ଖାଦ୍ୟ ଆଜି ଭଲ ମିଳିବ। ନୂତନ ପୋଷାକ ହେଲା, ନୂତନ ଡ୍ରେସ୍ ପୋଷାକ, ନୂତନ ଜୁଏଲାରୀ, ନୂତନ ଜିନିଷ କିଛି ଆପଣଙ୍କ ଘରକୁ ମଧ୍ୟ ଆସିପାରେ। ଖୁସିରେ ଖୁସିରେ ଦିନ କଟିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ମାଙ୍କୁ ସ୍ନାନ କରାଇ ଦିଅନ୍ତୁ, ଅତି ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି ନିଜ କର୍ମକ୍ଷେତ୍ରକୁ ନେଇ। କୌଣସି କର୍ମକ୍ଷେତ୍ରରେ ଆପଣ ଆଜି ଯାତ୍ରା କରିବେ, ଆପଣଙ୍କର ଜବ୍ ପାଇଁ ହଉ ବା ଆପଣ ବିଜନେସ୍ ହଉ ବା କିଛି ଜିନିଷ ଆଣିବାରେ ହଉ, କିଛି ପାଇଁ ଆପଣଙ୍କର କର୍ମଟା ଖାଲି ନୁହେଁ କି ଆପଣ ଜବ୍ କରିବାଟା, କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଘର ରନ୍ଧା ଖାଦ୍ୟ ଆଜି ଆପଣଙ୍କୁ ବହୁତ ଟେଷ୍ଟି ବା ବହୁତ ଭଲ ମଧ୍ୟ ଲାଗିବ। କିଛି ଅଧା ପାଦ ଘରେ ଅଧା ପାଦ କର୍ମରେ, ଏଇଭଳି ଭାବରେ ଆଜି ଦିନ ଆପଣଙ୍କର ରହିବ। ନା ଘରୁ ଯିବାକୁ ଇଚ୍ଛା ହେବ ନା କର୍ମକ୍ଷେତ୍ରକୁ ଛାଡ଼ିବାକୁ ଇଚ୍ଛା ହେବ। ତ ଏଇଭଳି କିଛି ଗୋଟେ ଘଟଣା ଆପଣଙ୍କ ସହିତ ଆଜି ଘଟିପାରେ। ବେଶୀ ଘରେ ରହିବାକୁ ଇଚ୍ଛା ହେବ, କର୍ମ କରିବାକୁ କମ୍। ତ ଏଇଭଳି କିଛି ଆପଣଙ୍କର ରହିବ। କିନ୍ତୁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ କିଛି ଶୁଭ ସୂଚନା ଆପଣଙ୍କ ପାଖରେ ପହଞ୍ଚିପାରେ। ସିନିୟର ମାନଙ୍କର ଭଲ ପାଇବା ବହୁତ ବଢ଼ିବ। ପିତାଙ୍କ ସହିତ ବେଶୀ କ୍ଲୋଜ୍ ହେବେ। ଆପଣ ଯଦି କୌଣସି ସୋସିଆଲ ୱାର୍କ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ କିଛି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କଳା ଅପରାଜିତା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ହେବ। ପୂଜା ପାଠ, ମନ୍ଦିର ଯିବା, ଭଗବାନଙ୍କୁ ଜପ କରିବା, ଗୀତା ପାଠ କରିବା, ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ସତ୍ ମାର୍ଗ ଦେଖେଇବା, ଅନ୍ୟକୁ ଜ୍ଞାନ ଦେବା, ତ ଏସବୁଥିରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ଯଦି ବିଦେଶରେ ପାଠ ପଢ଼ିବାର କିଛି ବାଧା ଥିଲା ବା ବିଦେଶରୁ କୌଣସି ପ୍ରକାରର ନ୍ୟୁଜ୍ ଆପଣଙ୍କ ପାଖରେ ଆସିପାରୁନଥିଲା, ଶିକ୍ଷା କ୍ଷେତ୍ର ଯେଉଁଟାକି ଆପଣ କୌଣସି ୟୁନିଭର୍ସିଟି ହେଲା ବା କିଛି ବା ସେଠିକାର କୌଣସି ଟିଚର ହେଲେ ବା ଆଡ଼ମିସନ୍ କେମିତି ହେବ, ତ ଶିକ୍ଷାକୁ ନେଇ କୌଣସି ପ୍ରକାରର ଅନୁସନ୍ଧାନ ଭିତରେ ଆପଣ ଥିଲେ, ସେଟା ଆଜି ଆପଣଙ୍କୁ ପ୍ରାପ୍ତି ହୋଇଯିବ। କିଛି ଆଡ଼ମିସନ୍ ହେବାର ବାଟ ମଧ୍ୟ ବାହାରିଯିବ। ଅର୍ଥର ସମସ୍ୟା ଆପଣଙ୍କର ଦୂର ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ଡେ ଟୁ ଡେ ଲାଇଫ୍ର ଯେଉଁ ବାଧା, କଷ୍ଟ, ଖୁସି ସବୁ ଦୂର ହେଇ କେବଳ ଆଜି ଆପଣ ଖୁସି ହିଁ ଖୁସି ପାଇବେ। ବହୁତ କିଛି ଅପରଚ୍ୟୁନିଟି ଆସିବ, ତା ଭିତରେ ଆପଣ ଚଏସ୍ କରିବେ ଆପଣ କେଉଁଟା ରଖିବେ, କେଉଁଟାକୁ ତ୍ୟାଗ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଆଜି ଅତି ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ଆସିବ, ସନ୍ତାନ କଷ୍ଟ ଆସିବ, ଶିକ୍ଷାର କଷ୍ଟ ଆସିବ। ନୂତନ ଭାବରେ କିଛି ଗୋଟେ କାର୍ଯ୍ୟ କରିବାକୁ ଥାଏ, ତା ସାଙ୍ଗରେ ଗୋଟେ ଅଙ୍କୁଶ ଲାଗିବ, ତାକୁ ନେଇ କଷ୍ଟ ରହିବ। ସବୁଠୁ ବଡ଼ କଷ୍ଟ ହେଉଛି ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ମଧ୍ୟ ଆସିପାରେ, ପାଦରେ ଆଘାତ ଲାଗିବ। ଯଦି ଆପଣ କୌଣସି ନଦୀର ବ୍ରିଜ୍କୁ ଆପଣ କ୍ରସ୍ କରୁଛନ୍ତି, ସେଟା ଟ୍ରେନ୍ ଲାଇନ୍ ହେଉ ବା ଆପଣଙ୍କର ଗାଡ଼ି ଯାତାୟାତ ହେଉ ବା କିଛି କେବଳ ଚଲା ରାସ୍ତା ହେଉ, ତ କେମିତି ବି ଆପଣ ନଦୀ ଉପରେ ଥିବା ବ୍ରିଜ୍କୁ ଯଦି କ୍ରସ୍ କରୁଛନ୍ତି, ଆପଣ ଦେଖି ଚାହିଁ ଯାତ୍ରା କରିବେ, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବଦନାମୀର ସମ୍ଭାବନା ରହିଛି, ଅପନିନ୍ଦା, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅର୍ଥକୁ ନେଇ ସମସ୍ୟା ଆସିବ। ପରିବାରରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। ଆପଣଙ୍କର ଯଦି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ଆପଣ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, କୌଣସି ଗୁପ୍ତ ସନ୍ଧାନରେ ଅଛନ୍ତି, ଆପଣ ସାଧନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ରହିଛି। ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ 5 ଥର ଭାବି କାର୍ଯ୍ୟ କରିବେ। ଆଜି କାହା ସହିତ କଥା ହେବା ବେଳକୁ, କାହା ସହିତ ଭେଟ ହେଲା ବେଳକୁ, କୌଣସି ଗୁପ୍ତ ତଥ୍ୟର ଆଦାନ ପ୍ରଦାନ ବେଳକୁ ବହୁ ସତର୍କତାର ସହିତ ରହିବେ, କାରଣ ଲିଗାଲ ସମସ୍ୟାର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।